ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାରଠାରୁ 18ରୁ 44 ବର୍ଷ ବୟସର ଟୀକାକରଣ ଶାନ୍ତି ଶୃଙ୍ଖଳା ଭାବେ ଅନୁଷ୍ଠିତ ହୋଇଛି। ଟୀକାକରଣ ପାଇଁ ଅନେକ ସ୍ଥାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦୀପକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ 21 ତାରିଖ ସୋମବାର ଦିନ 18ରୁ 44 ବର୍ଷର ବର୍ଗଙ୍କୁ 500 ଟୀକା ପ୍ରଦାନ କରାଯାଇଥିଲା। ଟୀକାକରଣ କେନ୍ଦ୍ରରେ ଟୀକା ନେବାକୁ ଆସିଥିବା ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବସିବା ପାଇଁ ଚେୟାର ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। କ୍ରମିକ ନମ୍ବର ଅନୁଯାୟୀ ଜନସାଧାରଣଙ୍କୁ ଡାକି ଟୀକା ପ୍ରଦାନ ଶାନ୍ତି ଶୃଙ୍ଖଳା ସହ ହୋଇଥିଲା। ଏପରିକି ଟୀକା ନେବା ପରେ ଲୋକମାନଙ୍କ ପାଇଁ 30 ମିନିଟ୍ ଏକ କକ୍ଷରେ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଇଥିଲା। 23 ତାରିଖ ଏବଂ 24 ତାରିଖ ଏହି 2 ଦିନରେ 1200 ଜଣଙ୍କୁ ଟୀକା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ଟୀକାକରଣ କାର୍ଯ୍ୟରେ ଡକ୍ଟର ଅଶୋକ ମହାନ୍ତ, ଡକ୍ଟର ସୁଧାଂଶୁ ନାୟକ, ଡକ୍ଟର ବନ୍ଦିତା ନାୟକ, କମ୍ପ୍ୟୁଟର ସେକ୍ସନର ବାଦଲ ବେହେରା, 2 ଜଣ ଏଏନ୍ଏମ୍ ପ୍ରମୁଖ ସହଯୋଗ କରିଥିବା ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସାହୁ ପ୍ରକାଶ କରିଛନ୍ତି।
ଆମ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ଦୀପକ କୁମାର ସାହୁ କହୁଥିଲି।
ସାର୍, ଆପଣଙ୍କ ଯେଉଁ ଟୀକାକରଣ ହେଇଥିଲା, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କେତେ ଟୀକାକରଣ ହେଇସାରିଲାଣି?
18 ପ୍ଲସ୍ଟା ଆମର 18+ ଯେଉଁ ଟୀକାକରଣଟା ଷ୍ଟାର୍ଟ ହେଲା ଗତ ସୋମବାର 21 ତାରିଖରୁ। ପ୍ରଥମ ଦିନ ଆମକୁ ଦିଆହେଇଥିଲା 500 ଟୀକା ଦିଆହେଇଥିଲା। ସେଥିରୁ 400 ଅନଲାଇନ୍ ଆଉ 100 ଅଫଲାଇନ୍ ଦେବା ପାଇଁ। ତ ସୋମବାର ଦିନ ସେଇଟା ଆମର ପୁରା 500 କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ପୁଣି କାଲି ଇଭିନିଂରେ ଆମ ପାଖକୁ ଆଉ 1200 ଡୋଜ୍ ଆସିଛି। ସେଟାକୁ 23, 24 2 ଦିନରେ ସେଟା କମ୍ପ୍ଲିଟ୍ ହେବ। ତ ଆମର ଆଜି ହେଉଛି ଆମର ଏଠି ଭଣ୍ଡା ସିଏସ୍ସିରେ ଗୋଟେ ସେଣ୍ଟର ଅଛି, ତାପରେ ଆମର ଚିମିଳା ପିଏସ୍ସି ନ୍ୟୁ, କାଳିକା ପ୍ରସାଦ ପିଏସ୍ସି ନ୍ୟୁ ଆଉ ଜ୍ୟୋତିପୁର ପିଏସ୍ସି ନ୍ୟୁ, ଚାରିଟା ସେଣ୍ଟରରେ ଦିଆହେଉଛି। ତ ଆଜି କାଲି 2 ଦିନ ଭିତରେ ଆମେ ଟୋଟାଲ 1200 ଡୋଜ୍ କମ୍ପ୍ଲିଟ୍ କରିବୁ। ତ ମୁଁ ଯାହା ବୁଝୁଥିଲି, ସବୁ ସେଣ୍ଟରରେ ବହୁତ ଭଲ ଚାଲିଛି, ଲୋକଙ୍କର ମୁଭମେଣ୍ଟ ବି ଭଲ ଅଛି। ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ଏବଂ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସବୁ ମେଣ୍ଟେନ୍ ହେଉଛି। କୌଣସି ଜାଗାରୁ ଏବେ ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ସେମିତି ଆସିନି।
ସାର୍, ସ୍ୱାସ୍ଥ୍ୟଗତ ଉପରେ କୌଣସି ପିଲାମାନଙ୍କର କି ହଉ ଯୁବପିଢ଼ିର କିଛି ଆସିଛି କି?
ନାଇଁ, ସ୍ୱାସ୍ଥ୍ୟଗତ ଉପରେ ମାନେ ସେମିତି ଭ୍ୟାକ୍ସିନ୍ ନେଲେ ଜ୍ୱର ହେବା କିଛି କେତେଟା କେସ୍ ଆସିଛି ସେମିତି ଯେ ଜ୍ୱର ହେଉଛି, ସେଟା ନର୍ମାଲ। ଯେକୌଣସି ଭ୍ୟାକ୍ସିନ୍ ନେଲା ପରେ ବି ୱିଦିନ୍ 24 ଆୱାର୍ସ ଜ୍ୱର ଆସିପାରେ। ସେଟା ଇଭିନ୍ ଆମର ନର୍ମାଲ ଯେଉଁ ଆମେ ନେଉଛୁ ଟିଟି ଇଞ୍ଜେକ୍ସନ୍ କିମ୍ବା ଯେକୌଣସି ଭ୍ୟାକ୍ସିନ୍ ନେଲେ ବି ସେଟା ସ୍ୱାଭାବିକ। ତ ସେଟା କିଛି ଭୟ କରିବା ନାହିଁ। ଆଉ ସେମିତି କିଛି ଅପ୍ରୀତିକର ପରିସ୍ଥିତି ବା ସେମିତି କିଛି ଯେଉଁ ଆଡ଼ଭର୍ସ ଇଭେଣ୍ଟ, ଯେଉଁ ଏଇଏଫ୍ଆଇ କୁହନ୍ତି, ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ସେମିତି କିଛି ଏପର୍ଯ୍ୟନ୍ତ ରିପୋର୍ଟ ହେଇନି।
ତେବେ ଟୀକାକରଣ ପାଇଁ ଆସିଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିଥିବାରୁ ଭଣ୍ଡା ଅଞ୍ଚଳବାସୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।